ଧରାପୃଷ୍ଠରେ ମା ଦୁର୍ଗା ପୂଜା ପାଉଛନ୍ତି। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଜୋରସୋରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପାଟଣାଗଡ଼ରେ କେମିତି ମାଙ୍କର ହେଉଛି ପୂଜାର୍ଚ୍ଚନା, ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମକୁ ଆମ ପାଟଣାଗଡ଼ ସହଯୋଗୀ ନିରଜ ପଟେଲ।
ଭାବେ ତ ଧରାପୃଷ୍ଠରେ ମା ଅବତରଣ ମଧ୍ୟ କରିସାରିଛନ୍ତି। ତ ଏହାକୁ ନେଇ ଆମେ ପାଟଣାଗଡ଼ କେମିତି କ'ଣ ପ୍ରସ୍ତୁତି ଚାଲିଛି ତ ଦେଖିବା। ତ ନିଶ୍ଚିତ ଭାବେ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପାଟଣାଗଡ଼ ଯେଉଁ ମଣ୍ଡପରେ, ଯେଉଁ ଦୁର୍ଗା ମଣ୍ଡପରେ। ତ ଏଠିରେ ଆମେ ଆଲୋଚନା କରିବା ଯେଉଁଟା ସଭାପତି ଅଛନ୍ତି ତାଙ୍କ ସହିତ ଯେ ପାଟଣାଗଡ଼ କେମିତି ତାର ଆୟୋଜନ ଚାଲିଛି, କେମିତି ତାର ପ୍ରସ୍ତୁତି ଚାଲିଛି, କେମିତି ଜୋରଦାରରେ ପୂଜା ଅର୍ଚ୍ଚନା କରାଯାଇଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଗ୍ରାଉଣ୍ଡ ପ୍ଲସ୍ ସ୍ୱାଗତ କରିବି। କ'ଣ କହିବେ, କେମିତି ଆପଣ ପୂଜା ଅର୍ଚ୍ଚନାକୁ ନେଇ କେମିତି କ'ଣ ପୂଜା କରୁଛନ୍ତି ବର୍ତ୍ତମାନ?
ଆମର 9 ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜା ଏଇଟା ଏବଂ କଳସ ଯାତ୍ରା। ଆମର ଅମାବାସ୍ୟାରେ କଳସ ଯାତ୍ରା ହୁଏ। ତାପରେ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ଆମର ପୂଜା ହୁଏ। ଦଶମୀ ଦିନେ ଆମର ଅନ୍ନଭୋଗ। କରୋନାରେ ମଧ୍ୟ ଆମର ଏତେ ସମାଗମ ନଥିଲା, କାରଣ କଟକଣା ଥିଲା ସେଟା। ସେଥିପାଇଁ ଏଇ ବର୍ଷ ଏତେ ସମାଗମ, ରାସ୍ତାଘାଟ ମଧ୍ୟ ଆମର ଜାମ୍ ହେଇଯାଉଛି। ପୋଲିସର ସହାୟତା ନିଆହେଉଛି। ପୋଲିସ ଆସିକରି ତା ଲୋକଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଏଟା ଆମର ସୁରୁଖୁରୁରେ ଚାଲିଛି।
ତ ନିଶ୍ଚିତ ଭାବେ ଥିଲେ ଦେଖନ୍ତୁ ଯେଉଁଟା ପାଟଣାଗଡ଼ ସଭାପତି ଯେଉଁଟା ଥିଲେ, ତାଙ୍କ ସହିତ ପୂଜା ଅର୍ଚ୍ଚନା କମିଟିକୁ ନେଇ ସିଧାସଳଖ ଯେଉଁଟାକି ଆମ ସହିତ କଥାବାର୍ତ୍ତା ହେଉଥିଲେ। ତ ବର୍ତ୍ତମାନ ପୂଜା କେମିତି କ'ଣ ଚାଲିଛି, ତ ପାଟଣାଗଡ଼ ମଧ୍ୟ ଜୋରଦାରରେ ମଧ୍ୟ ଚାଲିଛି। ତ ଯେଉଁଟାକି ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖୁଥିଲେ ନିଜେ, ଯେଉଁଟାକି ବର୍ତ୍ତମାନ ଆପଣମାନେ ସିଧାସଳଖ ଶୁଣିପାରିଥିଲେ।
ବର୍ତ୍ତମାନ କରୋନା ମାଆଙ୍କର ଆଶୀର୍ବାଦ କୃପାରୁ ବିଶ୍ୱର କଲ୍ୟାଣ ନିମନ୍ତେ କରୋନା ଦୂର ହୋଇଯାଇଛି, ଯାହାଫଳରେ ମାଆଙ୍କର ପୂଜା ରୀତିନୀତି ସନାତନ ଧର୍ମ ରୀତି ଅନୁସାରେ କରାଯାଉଛି। ମନ୍ତ୍ରଣା ମାତୃକା ଦେବୀ ଶବ୍ଦାନା ଜ୍ଞାନ ରୂପିଣୀ ଜ୍ଞାନିନା ଚିନ୍ମୟାତୀତା ଶୂନ୍ୟସା ଶୂନ୍ୟ ଶାଖିଣୀ। ଭଗବତୀ ଯିଏ ଶୂନ୍ୟରେ ଅଛି, ସେ ସବୁକିଛି ଜନସାଧାରଣ ନିମନ୍ତେ, କଲ୍ୟାଣ ନିମନ୍ତେ କୃପା ଲାଭ କରୁଛି ଏବଂ ତାର ପାର୍ବଣ କେବେ ବି ବନ୍ଦ ହେବ ନାହିଁ ନା ହେଇନାହିଁ।
ତ ମୁଖ୍ୟକର୍ତ୍ତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ବର୍ତ୍ତମାନ ପୂଜାକୁ ନେଇ?
ପାଟଣାଗଡ଼ ନବଦୁର୍ଗା କଲେଜ ଛକରେ ଯେ ପାଟଣାଗଡ଼ରେ ଯେ ନବଦୁର୍ଗା ପୂଜା ହେଉଛି, ସେହି ପୂଜାରେ ମାଆଙ୍କର ଆଶୀର୍ବାଦରୁ ମୋତେ ସେବା କରବାର ସୁଯୋଗ ମିଳିଛି। ଦୀର୍ଘ 21 ବର୍ଷ ହେଲା ମୁଁ ମାଆଙ୍କର ସେବା କରି ଆସୁଛେ, ସେଥିରେ ମୁଇଁ ବହୁତ ଖୁସି। ଆର୍ ଏଠାରେ ପାଟଣାଗଡ଼ର ସମସ୍ତ ଲୋକଙ୍କର ସହଯୋଗରେ ଏହି ପୂଜା ହେଉଛି ଆଉ ସନ୍ଧ୍ୟା ଆରତୀ ମୁଖ୍ୟ ଆକର୍ଷଣ ହିସାବରେ ଯାଉଛି ସମସ୍ତେ।
ନା ଛବିଲାଲ ସାହୁ। ମୁଁ ଏହି ଦୁର୍ଗା କଲେଜ ଛକ ନବଦୁର୍ଗା ପୂଜାର ପୂଜା ମଣ୍ଡପ ଦାୟିତ୍ୱରେ ମୁଁ ରହୁଛି। ଦୀର୍ଘ 20 ବର୍ଷ ହେଲା ଏହି କଲେଜ ଛକରେ। ଏହି କଲେଜ ଛକର ଦୁର୍ଗା ପୂଜା ପ୍ରତି ଲୋକଙ୍କର ବହୁତ ଆସ୍ଥା। ଧନ୍ୟ ସେ ପାଟଣାଗଡ଼ବାସୀ, ଆମର ସହଯୋଗୀ, ଆମର କମିଟି କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନେ ଇଚ୍ଛାରେ, ମାନେ ଜାକଜମକରେ ଆମେ ଦେବୀ କୃପା।
ଓମ୍ ଶଙ୍ଖಂ ଚକ୍ରଗଦେଶୁ ଚାପ ପରିଘାಂ ଶୂଳಂ ଭୂଷଣ୍ଡିಂ ଶିରಂ ଶଙ୍ଖಂ ସଂଦଧତେ କରେ ଶ୍ରୀନୟନା ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମ ଦ୍ୟୁତିମାସ ପାଦଦଶକାಂ ସେବେ ମହାକାଳିକାಂ ଜାମ ହନ୍ତಂ ମଧୋ କୈଟଭ। ଆମର ଏଇଠାରେ ନବଦୁର୍ଗା ପୂଜା ଦୀର୍ଘ 20 ବର୍ଷ ହେଲାଣି ହେଇ ଆସୁଛି। ଆମେ 9 ଜଣ ପଣ୍ଡିତ ଅଛୁ। ଆମର ପଣ୍ଡିତମାନେ ଦୂର ଦୂରାନ୍ତରୁ, ନୟାଗଡ଼, ଭୁବନେଶ୍ୱର, ଆଠଗଡ଼ରୁ ମଧ୍ୟ ଆସୁଛନ୍ତି। ସେମାନେ ମୁଖ୍ୟ ପୂଜକ ହେଇକରି ମୁଇଁ ଏଠାନର ସହଯୋଗୀ।